ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 5 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 6ରୁ ବଙ୍ଗୋପସାଗରରେ ଲଘୁଚାପ। ଏପ୍ରିଲ ମାସର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଲକ୍ଷଣ ଦେଖାଦେଇଛି। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ 2 ଦିନରେ ଏହା ଆହୁରି ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଉଭୟ ଭାରତୀୟ ପାଣିପାଗ ବିଭାଗ ଓ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛନ୍ତି। ତେବେ ସ୍କାଇମେଟ୍ କହିଛି ଯେ ପାଣିପାଗର ସ୍ଥିତି ଦୃଷ୍ଟିରୁ ଏହି ଲଘୁଚାପ ଆହୁରି ଘନୀଭୂତ ହୋଇ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ମାତ୍ର ଏହା ବାତ୍ୟା ରୂପ ନେବ କି ନାହିଁ, ତାହା ଏବେଠାରୁ ଜଣାପଡ଼ିନାହିଁ। ତେବେ ଏହି ଲଘୁଚାପ ଉପରେ ପାଣିପାଗ ବିଜ୍ଞାନୀମାନେ ସତର୍କ ଦୃଷ୍ଟି ରଖିଛନ୍ତି। ଏପ୍ରିଲ 6ରୁ ଏପ୍ରିଲ 8 ପର୍ଯ୍ୟନ୍ତ 48 ଘଣ୍ଟା ଏହି ଲଘୁଚାପ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ହିଁ ଲଘୁଚାପ ବାତ୍ୟା ରୂପ ନେବ କି ନାହିଁ ଓ ଏହାର ଗତିପଥ କିପରି ରହିବ, ତାହା ଜଣାପଡ଼ିବ ବୋଲି ସ୍କାଇମେଟ୍ କହିଛି। ନମ୍ବର 2, ସୋପିଆରେ କାଶ୍ମୀର ପଣ୍ଡିତଙ୍କୁ ଆତଙ୍କବାଦୀଙ୍କ ଗୁଳିମାଡ଼। ଜମ୍ମୁ କଶ୍ମୀରରେ ଜାରି ରହିଛି ଆତଙ୍କବାଦୀଙ୍କ ସିରିଜ ଆକ୍ରମଣ। କିଛି ସମୟ ପୂର୍ବରୁ ଜମ୍ମୁ କଶ୍ମୀରର ଶ୍ରୀନଗରରେ ସିଆର୍ପିଏଫ୍ ଯବାନଙ୍କ ଉପରକୁ ଆକ୍ରମଣ କରାଯାଇଥିବା ବେଳେ ଏବେ ସୋପିଆରେ କାଶ୍ମୀର ପଣ୍ଡିତଙ୍କୁ ଆତଙ୍କବାଦୀମାନେ ଗୁଳିମାଡ଼ କରିଛନ୍ତି। ଆତଙ୍କବାଦୀଙ୍କ ଗୁଳିମାଡ଼ ପରେ କାଶ୍ମୀର ପଣ୍ଡିତଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋପିଆ ଜିଲ୍ଲାର ଛୋଟଗାମ ଅଞ୍ଚଳରେ ଏହି ଘଟଣା ଘଟିଥିବା ବେଳେ ଆହତ ଜଣକ ସୋନୁ କୁମାର ବାଲଚି ବୋଲି ଜଣାପଡ଼ିଛି। ନମ୍ବର 3, ବିନୟ ମୋହନ କ୍ୱାତ୍ରା ନୂଆ ବୈଦେଶିକ ସଚିବ, ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଜି-20 ସଂଯୋଜକ। ନେପାଳରେ ଭାରତର ରାଷ୍ଟ୍ରଦୂତ ବିନୟ ମୋହନ କ୍ୱାତ୍ରା ଭାରତ ନୂଆ ବୈଦେଶିକ ସଚିବ। ବର୍ତ୍ତମାନର ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଥିବା ବେଳେ ଏହି ନୂତନ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ତେବେ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଜି-20 ସମିଟ୍ର ସଂଯୋଜକ ଦାୟିତ୍ୱ ମିଳିପାରେ। ସୂଚନାଯୋଗ୍ୟ ଯେ ଆସନ୍ତା 2023 ନଭେମ୍ବର ମାସରେ ନୂଆଦିଲ୍ଲୀରେ ଜି-20 ସମିଟ୍ର ଆୟୋଜନ କରାଯିବ। ନମ୍ବର 4, ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱରେ ବଢ଼ିଯାଇଛି ଅଣୁ ଅସ୍ତ୍ରର ଚାହିଦା। ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ନିଜର ସୁରକ୍ଷାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଫଳରେ ଅଧିକରୁ ଅଧିକ ରାଷ୍ଟ୍ର ଆଣବିକ କ୍ଷେପଣାସ୍ତ୍ର ଓ ବୋମା ରଖିବାକୁ ଚିନ୍ତା କରୁଛନ୍ତି। ଏହା ଫଳରେ ଆଗାମୀ 10 ବର୍ଷରେ ବିଶ୍ୱର ଆଣବିକ କ୍ଷେପଣାସ୍ତ୍ର ଓ ବୋମା ବଜାର ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରି ଚାଲିବ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ୟୁକ୍ରେନ୍ ଯୁଦ୍ଧ ସମଗ୍ର ବିଶ୍ୱ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ନମ୍ବର 5, ସିଆର୍ପିଏଫ୍ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ, ଜଣେ ଶହୀଦ, ଜଣେ ଆହତ। ଶ୍ରୀନଗରରେ ସୋମବାର ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ପୁଲୱାମାରେ ଦୁଇ ଜଣ ବିହାରୀ ଶ୍ରମିକଙ୍କୁ ଆକ୍ରମଣ କରାଯିବାର କିଛି ଘଣ୍ଟା ପରେ ଏଭଳି ଘଟଣା ଘଟିଛି। ଏହି ଆକ୍ରମଣରେ ଅନ୍ୟ ଜଣେ ସିଆର୍ପିଏଫ୍ ଯବାନ ଆହତ ହୋଇଥିବା ବେଳେ ତାଙ୍କୁ ଏସ୍ଏମ୍ଏଚ୍ଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣ ପରେ ଆତଙ୍କବାଦୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଘଟଣା ଘଟିଥିବା ଅଞ୍ଚଳକୁ ଘେରାଉ କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ସେନା। ନମ୍ବର 6, ରୁଷ ସୈନିକମାନେ ନାବାଳିକାଙ୍କ ସହ ଦୁଷ୍କର୍ମ କରିଛନ୍ତି, ମହିଳାଙ୍କ ଶବରେ ଚେଙ୍କ ଦେଇଛନ୍ତି, କହିଲେ ୟୁକ୍ରେନୀୟ ସାଂସଦ। ରୁଷୀୟ ସୈନିକମାନେ 10 ବର୍ଷୀୟ ନାବାଳିକାମାନଙ୍କ ସହ ଦୁଷ୍କର୍ମ କରିଛନ୍ତି ଏବଂ ମହିଳାମାନଙ୍କ ଶବରେ ଉତ୍ତପ୍ତ ଧାତବ ଚେଙ୍କ ଦେଇଛନ୍ତି ବୋଲି ସୋମବାର ଟ୍ୱିଟ୍ କରି ୟୁକ୍ରେନୀୟ ସାଂସଦ ଲେସିଆ ଭାସିଲେଙ୍କ ଦାବି କରିଛନ୍ତି। ନାବାଳିକାମାନଙ୍କର ଗୁପ୍ତାଙ୍ଗରେ କ୍ଷତ ଚିହ୍ନ ରହିଥିବା ବେଳେ ମହିଳାମାନଙ୍କ ଶରୀରରେ ହୁକ୍ଡ କ୍ରସ୍ ଆକୃତିର ଚେଙ୍କ ଦାଗ ରହିଛି। ଭାରତୀୟ ସଂକେତ ସହ ସାମଞ୍ଜସ୍ୟ ଥିବାରୁ ହୁକ୍ଡ କ୍ରସ୍କୁ ସ୍ୱସ୍ତିକ ମଧ୍ୟ କୁହାଯାଏ। ଲେସିଆ ଭାସିଲେଙ୍କ କହିଛନ୍ତି ଯେ ରୁଷୀୟ ସୈନିକମାନେ ୟୁକ୍ରେନରେ ଲୁଟ୍ ତରାଜ, ଦୁଷ୍କର୍ମ ଓ ନରହତ୍ୟା କରିଛନ୍ତି। ତେଣୁ ରୁଷକୁ ସେ ଅନୈତିକ ଅପରାଧର ଦେଶ ବୋଲି କହିଛନ୍ତି। ନମ୍ବର 7, ସିଏନ୍ଜି ଦର ବଢ଼ିଲା। ପେଟ୍ରୋଲ, ଡିଜେଲ, ଏଲ୍ପିଜି ସିଲିଣ୍ଡର ଦର ସହ ତାଳ ଦେଇ ଏବେ ସିଏନ୍ଜି ଦାମ ମଧ୍ୟ ବୃଦ୍ଧି ପାଇଛି। ସୋମବାରଠାରୁ ଆଇଜିଏଲ୍ ଦିଲ୍ଲୀରେ ସିଏନ୍ଜି ଦାମକୁ କେଜି ପିଛା 2 ଟଙ୍କା 50 ପଇସା ବଢ଼ାଇଛି। ଫଳରେ 1 କେଜି ସିଏନ୍ଜିର ଦାମ 64 ଟଙ୍କା 11 ପଇସାରେ ପହଞ୍ଚି ଯାଇଛି। ସୋମବାର ସକାଳୁ ହିଁ ଏହି ଦର ଲାଗୁ ହୋଇଛି। ଦର ବୃଦ୍ଧି ଯୋଗୁଁ ଦିଲ୍ଲୀର କ୍ୟାବ୍ ଡ୍ରାଇଭରମାନେ ବଡ଼ ପଦକ୍ଷେପ ନେଇଛନ୍ତି। ଅସହ୍ୟ ଗରମ ସତ୍ତ୍ୱେ ସେମାନେ ଦର ବୃଦ୍ଧିକୁ ବିରୋଧ କରି ନିଜ କାରରେ ଏସି ଅନ୍ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ନମ୍ବର 8, ମହଙ୍ଗା ମାଡ଼ ଜାରି, ପୁଣି ବଢ଼ିଲା ତୈଳ ଦର। ରାତି ପାହିଲା ମାତ୍ରେ ମହଙ୍ଗା ହେଉଛି ପେଟ୍ରୋଲ ଓ ଡିଜେଲ ଦର। 14 ଦିନ ମଧ୍ୟରେ ସୋମବାର 12 ଥର ପାଇଁ ବଢ଼ିଛି ତୈଳ ଦର। ସୋମବାର ପେଟ୍ରୋଲ ଓ ଡିଜେଲ ଲିଟର ପିଛା 40 ପଇସା ବୃଦ୍ଧି ପାଇଛି। ଏହାକୁ ମିଶାଇ 2 ସପ୍ତାହ ମଧ୍ୟରେ ଉଭୟ ପେଟ୍ରୋଲ ଓ ଡିଜେଲ ପ୍ରାୟ 8 ଟଙ୍କା 40 ପଇସା ବଢ଼ିଲାଣି। ବର୍ଦ୍ଧିତ ଦର ପରେ ସୋମବାର ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 81 ପଇସା ଓ ଡିଜେଲ ଲିଟର ପିଛା 95 ଟଙ୍କା 07 ପଇସାରେ ବିକ୍ରି ହେଉଛି। ରବିବାର ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦାମ 103 ଟଙ୍କା 41 ପଇସା ଓ ଡିଜେଲ 94 ଟଙ୍କା 67 ପଇସା ରହିଥିଲା। ଗୁଡ୍ ରିଟର୍ଣ୍ଣସର ରିପୋର୍ଟ ଅନୁଯାୟୀ ସୋମବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ 2 ପଇସା ଲେଖାଏଁ ବଢ଼ିଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 78 ପଇସା ଓ ଡିଜେଲ ଲିଟର ପିଛା 100 ଟଙ୍କା 53 ପଇସାରେ ବିକ୍ରି ହେଉଛି। ନମ୍ବର 9, ମାଲକାନଗିରିରେ 116 ଡେଇଁଲା ପେଟ୍ରୋଲ ଦାମ। ରାଜ୍ୟର ମାଲକାନଗିରି ଜିଲ୍ଲାରେ ସର୍ବାଧିକ ରହିଛି ପେଟ୍ରୋଲ ଓ ଡିଜେଲ ଦର। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 43 ପଇସା ବୃଦ୍ଧି ପାଇ ସୋମବାର ଏହା 116 ଟଙ୍କା 33 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଦର ଲିଟର ପିଛା 42 ପଇସା ବୃଦ୍ଧି ପାଇ ସୋମବାର 105 ଟଙ୍କା 90 ପଇସାରେ ପହଞ୍ଚିଛି। ନମ୍ବର 10, ଶସ୍ତା ହେବ ତେଲ ଦର। ଯୁଦ୍ଧ ହେଲେ ବି ପେଟ୍ରୋଲ ଡିଜେଲ ରେଟ୍ କମାଇବା ପାଇଁ ଅର୍ଥମନ୍ତ୍ରୀଙ୍କ ଯୋଜନା। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ବିଗତ କିଛି ଦିନରେ ପେଟ୍ରୋଲ ଡିଜେଲ ଦର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। 14 ଦିନ ମଧ୍ୟରେ ପେଟ୍ରୋଲ ଦର ପ୍ରାୟ ଲିଟର ପିଛା 9 ଟଙ୍କା ବୃଦ୍ଧି ପାଇଛି। ଏହି ପରିସ୍ଥିତିରେ କମ୍ ମୂଲ୍ୟରେ ପେଟ୍ରୋଲ ପାଇବା ପାଇଁ ଆଶା ଖୁବ୍ କଷ୍ଟକର। କିନ୍ତୁ ସରକାର ଏହି ସୁବିଧା କରିବା ପାଇଁ ଏକ ଯୋଜନା କରୁଥିବା ଜଣାଯାଇଛି। ଏହାଦ୍ୱାରା ଆଗକୁ ପେଟ୍ରୋଲ ଶସ୍ତାରେ ମିଳିପାରିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରକାଶ କରିଛନ୍ତି। ନମ୍ବର 11, ଚାଇନାରୁ ଠାବ ହେଲା ମହାମାରୀର ଆଉ ଗୋଟିଏ ନୂଆ ରୂପ। ମହାମାରୀ ଉତ୍ପତ୍ତି ସ୍ଥଳ ଚାଇନା ଏବେ ଏହାର ନୂଆ ରୂପରେ କଲବଲ ହେଉଛି। ଗତ 24 ଘଣ୍ଟାରେ ଚାଇନାରେ ଆଉ 13 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମହାମାରୀର ଓମିକ୍ରନ୍ ଭେରିଏଣ୍ଟର ଗୋଟିଏ ନୂଆ ସବ୍ ଭେରିଏଣ୍ଟ ଦ୍ୱାରା ଲୋକେ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଚାଇନାର ଚିନ୍ତା ବଢ଼ିଯାଇଛି। ନୂଆ ସବ୍ ଭେରିଏଣ୍ଟ ସାଙ୍ଘାଇଠାରୁ 70 କିଲୋମିଟର ଦୂରରେ ଥିବା ଗୋଟିଏ ସହରରୁ ଚିହ୍ନଟ ହୋଇଛି। ଏଠାରେ ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କ ଶରୀରରୁ ନୂଆ ସବ୍ ଭେରିଏଣ୍ଟ ଠାବ ହୋଇଛି। ଏହି ନୂଆ ସବ୍ ଭେରିଏଣ୍ଟ ଓମିକ୍ରନ୍ର B.1.1ରୁ ବିକଶିତ ହୋଇଥିବା କୁହାଯାଉଛି। ନମ୍ବର 12, ଆଶିଷ ମିଶ୍ରାଙ୍କ ଜାମିନକୁ ୟୁପି ସରକାରଙ୍କ ସମର୍ଥନ। ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଅଭିଯୋଗରେ ଫସିଥିବା ଆଶିଷ ମିଶ୍ରାଙ୍କ ସପକ୍ଷରେ ବାହାରିଛନ୍ତି ଉତ୍ତରପ୍ରଦେଶ ସରକାର। ଆଶିଷ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନିଙ୍କ ପୁଅ। ଆଶିଷଙ୍କୁ ମିଳିଥିବା ଜାମିନକୁ ଚ୍ୟାଲେଞ୍ଜ କରି ଚାଷୀମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସୋମବାର ୟୁପି ସରକାର ତାଙ୍କ ଜାମିନକୁ ସୁପ୍ରିମକୋର୍ଟରେ ସମର୍ଥନ କରିଛନ୍ତି। ଶୁଣାଣି ବେଳେ ସରକାର ସ୍ୱୀକାର କରିଛନ୍ତି ଯେ ଆଶିଷ ମିଶ୍ରା ଅତ୍ୟନ୍ତ ଗୁରୁତର ମାମଲାର ଅଭିଯୁକ୍ତ, କିନ୍ତୁ ସେ ଦେଶ ଛାଡ଼ି ଫେରାର ଆଶଙ୍କା ନଥିବାରୁ ତାଙ୍କୁ ଜାମିନ ମିଳିବାରେ କୌଣସି ଅସୁବିଧା ନାହିଁ ବୋଲି ୟୁପି ସରକାର ଯୁକ୍ତି ଉପସ୍ଥାପନ କରିଛନ୍ତି। ନମ୍ବର 13, ସଙ୍କଟ ବେଳେ ବିରୋଧୀଙ୍କୁ ମନ୍ତ୍ରୀପଦ ଯାଚିଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କା ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେଲାଣି। ସ୍ଥିତିକୁ ଦେଖି ଦେଶରେ 36 ଘଣ୍ଟା ପାଇଁ ଶନିବାରଠାରୁ କର୍ଫ୍ୟୁ ଲାଗୁ ହୋଇଥିଲା। ସୋମବାର ସକାଳୁ କର୍ଫ୍ୟୁ ଉଠିବା ମାତ୍ରେ ହଜାର ହଜାର ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସେମାନେ ପୋଡ଼ାଜଳା ଆରମ୍ଭ କରିଦେଇଛନ୍ତି। ଏସବୁ ଭିତରେ ରାଷ୍ଟ୍ରପତି ଗୋତବାୟା ରାଜପକ୍ଷେ ବିରୋଧୀ ଦଳଗୁଡ଼ିକୁ ସରକାରରେ ସାମିଲ ହେବାକୁ ନିମନ୍ତ୍ରଣ କରିଛନ୍ତି। ରବିବାର ଶ୍ରୀଲଙ୍କାର ସବୁ ମନ୍ତ୍ରୀ ନିଜ ନିଜ ପଦରୁ ଇସ୍ତଫା ଦେଇଥିଲେ। କେବଳ ରାଷ୍ଟ୍ରପତି ରାଜପକ୍ଷ ଓ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ ଇସ୍ତଫା ଦେଇନାହାନ୍ତି। ନମ୍ବର 14, ଆନ୍ଧ୍ରକୁ ମିଳିଲା ନୂଆ ମ୍ୟାପ୍, ଜିଲ୍ଲା ସଂଖ୍ୟା ଦୁଇ ଗୁଣ ବଢ଼ି 26 ହେଲା। ଆନ୍ଧ୍ରପ୍ରଦେଶ ସୋମବାର ତାର ନୂଆ ପ୍ରଶାସନିକ ମାନଚିତ୍ର ଜାରି କରିଛି। ଏହି ମ୍ୟାପ୍ ଅନୁଯାୟୀ ଆନ୍ଧ୍ରର ଜିଲ୍ଲା ସଂଖ୍ୟା 26ରେ ପହଞ୍ଚିଛି। ପୂର୍ବରୁ ଆନ୍ଧ୍ରରେ ମୋଟ 13ଟି ଜିଲ୍ଲା ଥିଲା, କିନ୍ତୁ ଜଗନମୋହନ ରେଡ୍ଡି ସରକାର ସୋମବାର ଆଉ 13ଟି ଛୋଟ ଛୋଟ ନୂଆ ଜିଲ୍ଲା ଗଠନ କରିଛନ୍ତି। ଏହାଦ୍ୱାରା ଉତ୍ତମ ଶାସନ ସହ ସରକାରୀ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଜଗନ ସରକାର ଆଶା କରିଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଭିଡିଓ କନଫରେନ୍ସିଂ ଜରିଆରେ ନୂଆ ଜିଲ୍ଲାଗୁଡ଼ିକୁ ଲଞ୍ଚ କରିଛନ୍ତି। ନମ୍ବର 15, ସିଏମ୍ଆଇଇ ରିପୋର୍ଟ, ଦେଶରେ ବେକାରୀ ହାର କମିଲା। ମହାମାରୀ ପ୍ରକୋପ ହ୍ରାସ ପାଇବା ପରେ ଏବେ ଦେଶର ଅର୍ଥନୀତି ଧୀରେ ଧୀରେ ଟ୍ରାକ୍କୁ ଫେରୁଛି। ଏହାର ସିଧାସଳଖ ପ୍ରଭାବ ମଧ୍ୟ ଦେଶର ବେକାରୀ ସମସ୍ୟା ଉପରେ ଦେଖିବାକୁ ମିଳିଛି। ଅର୍ଥନୀତି ସୁଧୁରୁଥିବାରୁ ଫେବୃଆରୀ ତୁଳନାରେ ମାର୍ଚ୍ଚରେ ବେକାରୀ ହାର ହ୍ରାସ ପାଇଥିବା ସିଏମ୍ଆଇଇ ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟରେ କୁହାଯାଇଛି ଯେ 2022 ଫେବୃଆରୀ ମାସରେ ଭାରତରେ ବେକାରୀ ହାର 8.1% ରହିଥିଲା, କିନ୍ତୁ ମାର୍ଚ୍ଚ ମାସରେ ଏହା 7.6 ପ୍ରତିଶତକୁ ହ୍ରାସ ପାଇଛି। ନମ୍ବର 16, ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ହେବେ ପୂର୍ବତନ ପ୍ରଧାନ ବିଚାରପତି ଗୁଲଜାର ଅହମ୍ମଦ। ପାକିସ୍ତାନରେ ଚାଲିଥିବା ରାଜନୈତିକ କନ୍ଦଳ ମଧ୍ୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବଡ଼ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନ ବିଚାରପତି ଗୁଲଜାର ଅହମ୍ମଦଙ୍କୁ କାମଚଳା ପ୍ରଧାନମନ୍ତ୍ରୀ ଭାବେ ମନୋନୀତ କରିଛନ୍ତି। ଫୱାଦ ଚୌଧୁରୀ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। 2019ରେ ଗୁଲଜାର ଅହମ୍ମଦ ପାକିସ୍ତାନର ପ୍ରଧାନ ବିଚାରପତି ହୋଇଥିଲେ। ନମ୍ବର 17, ସାଙ୍ଘାଇ ସହରର 26 ନିୟୁତ ବାସିନ୍ଦାଙ୍କ ମହାମାରୀ ପରୀକ୍ଷା କରାଇବାକୁ ସେନା ଓ ଡାକ୍ତର ପଠାଇଲା ଚୀନ। ସାଙ୍ଘାଇ ସହରରେ ବାସ କରୁଥିବା 26 ନିୟୁତ ଲୋକଙ୍କର ମହାମାରୀ ପରୀକ୍ଷା ସମ୍ପାଦନ କରିବାରେ ସହାୟତା କରିବା ଲାଗି ସୋମବାର ଚୀନ ସେନାବାହିନୀ ଓ ବିପୁଳ ସ୍ୱାସ୍ଥ୍ୟସେବା କର୍ମୀଙ୍କୁ ପଠାଇଛି। ନିଜ ନିଜ ବାସଭବନ ପରିସରରେ ନ୍ୟୁକ୍ଲିଇକ୍ ଏସିଡ୍ ପରୀକ୍ଷା ହେବାକୁ ଥିବା କେତେକ ବାସିନ୍ଦାଙ୍କୁ ପାହାନ୍ତା ପୂର୍ବରୁ ଉଠିବାକୁ କୁହାଯାଇଥିଲା। ସେନାବାହିନୀର ଏକ ସମ୍ବାଦପତ୍ର ରିପୋର୍ଟ ଅନୁସାରେ ରବିବାର ଦିନ ଦି ପିପୁଲ୍ସ ଲିବରେସନ ଆର୍ମି ସ୍ଥଳ ଓ ନୌବାହିନୀରୁ 2000ରୁ ଉର୍ଦ୍ଧ୍ୱ ଡାକ୍ତରୀ କର୍ମୀ ଚୟନ କରି ସାଙ୍ଘାଇକୁ ପଠାଇବା ସହ ସହିତ ସୈନିକମାନଙ୍କୁ ମଧ୍ୟ ପଠାଯାଇଛି। ନମ୍ବର 18, ରୁଷିଆରେ ଔଷଧ ମିଳୁନି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ପରିଣାମ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡୁଛି। ଏହି ଯୁଦ୍ଧ ଯୋଗୁଁ ମସ୍କୋରେ ବର୍ତ୍ତମାନ ଔଷଧର ଅଭାବ ପରିଲକ୍ଷିତ ହୋଇଛି। ଲୋକେମାନେ ସୋସିଆଲ ମିଡିଆ ମାଧ୍ୟମରେ କ୍ରମାଗତ ଭାବରେ ଏହି ଅଭାବ ବିଷୟରେ ସୂଚନା ଦେଉଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ଯୁଦ୍ଧ ଯୋଗୁଁ ଔଷଧ ଯୋଗାଣ ହ୍ରାସ ପାଇଛି ଏବଂ ଏଥିପାଇଁ ନିଆଯାଇଥିବା ପ୍ରତିବନ୍ଧକ ମଧ୍ୟ ହ୍ରାସ ପାଇଛି। କିଛି ଔଷଧ ଏପରି ହୋଇଛି ଯେ ସେଗୁଡ଼ିକ କୌଣସି ସ୍ଥାନରେ ଉପଲବ୍ଧ ନାହିଁ। ଏହା କେବଳ ମସ୍କୋର ଅବସ୍ଥା ନୁହେଁ, ଦେଶର ଅନ୍ୟାନ୍ୟ ସହରରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଔଷଧ ଉପଲବ୍ଧ ନ ହେବାରୁ ରୋଗୀମାନେ ମଧ୍ୟ କଠିନ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ନମ୍ବର 19, ବିଶ୍ୱକୁ ଭାବପ୍ରବଣ ନିବେଦନ କଲେ ୟୁକ୍ରେନ୍ ରାଷ୍ଟ୍ରପତି। ରୁଷିଆ ଆକ୍ରମଣରେ ୟୁକ୍ରେନ୍ ଏବେ ଧ୍ୱଂସ ଆଡ଼କୁ ଗତି କରୁଛି। ୟୁକ୍ରେନ୍ ଅନେକ ସହର ନିଶ୍ଚିହ୍ନ ହୋଇପଡ଼ିଛି। ଏହି ସମୟରେ ଗ୍ରାମି ପୁରସ୍କାର ସମାରୋହ ମଞ୍ଚରୁ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ୟୁକ୍ରେନ୍କୁ ସାହାଯ୍ୟ ଏବଂ ସମର୍ଥନ ପାଇଁ ବିଶ୍ୱକୁ ଭାବପ୍ରବଣ ନିବେଦନ କରିଛନ୍ତି। ଗ୍ରାମି ପୁରସ୍କାର ବିତରଣ ସମୟରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ଏକ ପୂର୍ବ ରେକର୍ଡ ହୋଇଥିବା ଭିଡିଓ ପ୍ଲେ କରାଯାଇଥିଲା। ଏହି ଭିଡିଓ ବଡ଼ ପରଦାରେ ପ୍ରଦର୍ଶିତ ହୋଇଥିଲା। ଭିଡିଓ ଜରିଆରେ ସେ ୟୁକ୍ରେନ୍କୁ ସାହାଯ୍ୟ ଏବଂ ସମର୍ଥନ କରିବାକୁ ବିଶ୍ୱକୁ ନିବେଦନ କରିଥିଲେ। ନମ୍ବର 20, ରୁଷିଆ ଆକ୍ରମଣରେ 1417ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ 40 ଦିନ ପୂରିଛି। ରୁଷିଆ କ୍ରମାଗତ ଭାବରେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି। ଏହି ଆକ୍ରମଣରୁ ଏଠାରେ ଅନେକ କ୍ଷତି ହୋଇଛି। ଏଥିସହିତ ୟୁକ୍ରେନ୍ ଦ୍ୱାରା ମଧ୍ୟ ଏହି ଆକ୍ରମଣର ଜବାବ ଦିଆଯାଉଛି। ମିଳିତ ଜାତିସଂଘ ଅନୁଯାୟୀ ଏପର୍ଯ୍ୟନ୍ତ ରୁଷିଆ ଆକ୍ରମଣରେ 1417 ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ଏଥିସହ 2038 ଜଣ ଲୋକ ଆହତ ହୋଇଛନ୍ତି। ଏହି ସଂଖ୍ୟାରେ ମାରିଉପୋଲ ଏବଂ ଇରପିନ୍ ସହରରେ ମୃତ୍ୟୁ ସାମିଲ ନାହିଁ। ଏହାକୁ ମିଶାଇଲେ ପ୍ରକୃତ ସଂଖ୍ୟା ବହୁତ ଅଧିକ ହୋଇପାରେ ବୋଲି ମିଳିତ ଜାତିସଂଘ କହିଛି। ନମ୍ବର 21, ମହାମାରୀ ଔଷଧ ଉପରେ 5% ଜିଏସ୍ଟି ଆଦାୟ କରାଯାଉଛି, କହିଲେ କେନ୍ଦ୍ର। ମହାମାରୀ ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧ ଓ ଉପକରଣ ଉପରେ 5% ଜିଏସ୍ଟି ଆଦାୟ ହେଉଛି। ଅନ୍ୟ ଔଷଧ ଗୁଡ଼ିକ ଉପରେ 5ରୁ 12% ମଧ୍ୟରେ ଜିଏସ୍ଟି ଆଦାୟ ହେଉଛି ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ଦେଶରେ ମହାମାରୀ ଆରମ୍ଭ ହେବା ପରଠାରୁ ମହାମାରୀ ଔଷଧ ଓ ଚିକିତ୍ସା ଉପକରଣ ଉପରେ 5% ଓ ଅନ୍ୟ ଉପକରଣ ଉପରେ 5ରୁ 12% ହାରରେ ଜିଏସ୍ଟି ଆଦାୟ କରାଯାଉଛି। ନମ୍ବର 22, ଓଡ଼ିଶାର ବେକାରୀ ହାର 9.7 ପ୍ରତିଶତକୁ ବୃଦ୍ଧି, ଫେବୃଆରୀରେ ଥିଲା 1%। ଦେଶର ସର୍ବନିମ୍ନ ବେକାରୀ ହାର ପାଇଁ ମାସକ ପୂର୍ବେ ପ୍ରଶଂସା ସାଉଁଟୁଥିବା ଓଡ଼ିଶାରେ ପୁଣି ବେକାରୀ ସମସ୍ୟା ବୃଦ୍ଧି ପାଇଛି। ସାରା ଦେଶରେ ବେକାରଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଓଡ଼ିଶାରେ କିନ୍ତୁ ବଢ଼ିଛି। ମାର୍ଚ୍ଚରେ ଓଡ଼ିଶାର ବେକାରୀ ହାର 9.7 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଫେବୃଆରୀ ମାସରେ ମାତ୍ର 1% ଥିଲା। ଘରୋଇ ସଂସ୍ଥା Centre for Monitoring Indian Economic ଜାରି କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ଫେବୃଆରୀ ମାସରେ ଓଡ଼ିଶାର ବେକାରୀ ହାର ସାରା ଦେଶରେ ସର୍ବନିମ୍ନ ଥିଲା। ମାର୍ଚ୍ଚରେ ଏହା 17ତମ ସ୍ଥାନରେ ରହି ଦୁର୍ବଳ ପ୍ରଦର୍ଶନ କରିଛି। ନମ୍ବର 23, ଏଲନ୍ ମସ୍କ କିଣିଲେ ଟ୍ୱିଟରର ଅଂଶଧନ। ଦୁନିଆର ସବୁଠୁ ଧନଶାଳୀ ବ୍ୟକ୍ତି ତଥା ଟେସ୍ଲାର CEO Elon Musk micro blogging site ଟ୍ୱିଟର ଇଙ୍କରେ 9.2% ଅଂଶଧନ କିଣିଛନ୍ତି। ସୋମବାର ଏହାର ସୂଚନା ଦିଆଯାଇଛି। ରେଗୁଲେଟର ଫାଇଲିଂରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏଲନ୍ ମସ୍କ ସୋସିଆଲ ମିଡିଆ କମ୍ପାନୀରେ 9.2 ଅଂଶଧନ କିଣିଛନ୍ତି। ଏହି ଖବର ପରେ ପ୍ରି ମାର୍କେଟ ଟ୍ରେଡିଂରେ ଟ୍ୱିଟରର ସେୟାର 28.49% ବଢ଼ି 50.51% ଡଲାର ହୋଇଛି। ନମ୍ବର 24, ଉବେର ଯାତ୍ରା ହେବ ମହଙ୍ଗା, 15% ଭଡ଼ା ବଢ଼ାଇଲା କମ୍ପାନୀ। ତୈଳ ଦର ବୃଦ୍ଧିକୁ ତାଳ ଦେଇ ସବୁ କିଛି ବଢ଼ି ଚାଲିଛି, କାରଣ ପରିବହନ ସେବା ଉପରେ ସବୁ କିଛି ନିର୍ଭର କରୁଥିବାରୁ ଗାଡ଼ି ଭଡ଼ା ବଢ଼ୁଛି। ଆପ୍ ସାହାଯ୍ୟରେ ଅନଲାଇନରେ ଟ୍ୟାକ୍ସି ସେବା ଯୋଗାଉଥିବା ଉବେର ମଧ୍ୟ ତାର ଭଡ଼ା ବଢ଼ାଇଛି। ମୁମ୍ବାଇ ସହର ପାଇଁ ଏକାଥରକେ 15% ଭଡ଼ା ବଢ଼ାଇଛି ଉବେର। ନମ୍ବର 25, ଶକ୍ତିଶାଳୀ ହେଲା ଦିଲ୍ଲୀ କ୍ୟାପିଟାଲ୍ସ, ଦଳରେ ଯୋଗଦେଲେ ୱାର୍ଣ୍ଣର। ଦିଲ୍ଲୀ କ୍ୟାପିଟାଲ୍ସ ସଦସ୍ୟ ଥିବା ଅଷ୍ଟ୍ରେଲିଆର ଅଭିଜ୍ଞ ଓପନର ଡେଭିଡ୍ ୱାର୍ଣ୍ଣର ଗତ ଶନିବାର ମୁମ୍ବାଇରେ ପହଞ୍ଚି କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଦିଲ୍ଲୀ ଫ୍ରାଞ୍ଚାଇଜ୍ ପକ୍ଷରୁ ସୋମବାର ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦିଆଯାଇଛି। ସେ ବାଧ୍ୟତାମୂଳକ 3 ଦିନିଆ କ୍ୱାରେଣ୍ଟାଇନ୍ ଶେଷ କରିବା ପରେ ଦଳ ସହ ଯୋଗଦେବେ। ନମ୍ବର 26, ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କଲେ ରସ୍ ଟେଲର। ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ତିନି ମ୍ୟାଚ୍ର ଦିନିକିଆ ସିରିଜ୍ର ତୃତୀୟ ତଥା ଅନ୍ତିମ ଦିନିକିଆ ହାମିଲ୍ଟନର ସେଡନ୍ ପାର୍କରେ ଖେଳାଯାଇଛି। ଟେଲରଙ୍କ ଏହା ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଥିଲା। ମ୍ୟାଚ୍ରେ ଆର୍ଯ୍ୟନ ଦତ୍ତଙ୍କ ଚମତ୍କାର କ୍ୟାଚ୍ ଧରି ଟେଲର ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ନ୍ୟୁଜିଲାଣ୍ଡ 115 ରନ୍ରେ ଏହି ମୁକାବିଲା ଜିତି ନେଦରଲ୍ୟାଣ୍ଡ ବିପକ୍ଷରେ 3 ଦିନିଆ ସିରିଜ୍କୁ 3-0ରେ ପୋଛି ନେଇଛି। Number 27, Pro League hockey, England ବିପକ୍ଷରେ ଭାରତର ଲଗାତାର ବିଜୟ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଇଂଲଣ୍ଡ ବିପକ୍ଷ ପ୍ରୋ ଲିଗ୍ ହକି ମ୍ୟାଚ୍ରେ ଆୟୋଜକ ଭାରତ 100% ସଫଳତା ପାଇଛି। ରବିବାର ପାଲଟା ମୁକାବିଲାରେ ଇଂଲଣ୍ଡକୁ 4-3 ଗୋଲରେ ହରାଇଛି ଭାରତ। ତା ସହ ଇଂଲଣ୍ଡ ବିପକ୍ଷରେ ଦଳ ଦିନରେ ଦୁଇଟି ବିଜୟ ହାସଲ କରିଛି। ଇଂଲଣ୍ଡ ବିପକ୍ଷରେ 2 ଦିନରେ ଦୁଇଟି ବିଜୟ ହାସଲ କରିଛି। ଶନିବାର ପ୍ରଥମ ମୁକାବିଲାରେ ଆୟୋଜକ ଭାରତ ଚିତ୍ତାକର୍ଷକ ଢଙ୍ଗରେ ଭ୍ରମଣକାରୀ ଇଂଲଣ୍ଡକୁ ସୁଟ୍ଆଉଟ୍ରେ ପରାସ୍ତ କରିଥିଲା। ଲଗାତାର ବିଜୟ ପରେ ଭାରତ ଏବେ 10 ମ୍ୟାଚ୍ରୁ 21 ପଏଣ୍ଟ ଅର୍ଜନ କରି ତାଲିକାର ପ୍ରଥମ ସ୍ଥାନରେ ନିଜ ସ୍ଥିତି ଆହୁରି ସୁଦୃଢ଼ କରିନେଇଛି। ନମ୍ବର 28, ଫେଡେରେସନ କପ୍ ଦୌଡ଼କୁଦରେ ଦୂତୀଙ୍କୁ ସ୍ୱର୍ଣ୍ଣ। କେରଳର କାଲିକଟ ବିଶ୍ୱବିଦ୍ୟାଳୟଠାରେ ଚାଲିଥିବା ଫେଡେରେସନ କପ୍ ବରିଷ୍ଠ ଦୌଡ଼କୁଦ ପ୍ରତିଯୋଗିତାରେ ଦୌଡ଼ରାଣୀ ଦୂତି ଚାନ୍ଦ ମହିଳା 100 ମିଟରରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଶନିବାର ଫାଇନାଲରେ 11.49 ସେକେଣ୍ଡ ସମୟ ନେଇ ଏହି ସଫଳତା ଲାଭ କରିଥିଲେ ଦୂତି। କେରଳର ଏମ୍ ଭି ଜିଲ୍ନା ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ହାସଲ କରିଥିଲା ବେଳେ କର୍ଣ୍ଣାଟକର ଏମ୍ ଏନ୍ ସିମି କାଂସ୍ୟ ପଦକ ଜିତିଥିଲେ। ନମ୍ବର 29, 715 ଦିନ ପରେ 1000 ତଳକୁ ଖସିଲା ଦେଶର ମହାମାରୀ ସଂକ୍ରମଣ ମାମଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 913 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 13 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 913 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,29,044ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 13 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,21,358ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 1316 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,24,95,089। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 12,597। ନମ୍ବର 30, ରାଜ୍ୟରେ ଚାରିଟି ଜିଲ୍ଲାରୁ ପାଞ୍ଚ ମହାମାରୀ ପଜିଟିଭ୍ ଚିହ୍ନଟ। ରବିବାର 36 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ମାତ୍ର ପାଞ୍ଚ ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଚାରି ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଦୁଇ ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ସୋମବାର ରାଜ୍ୟର ମାତ୍ର ଚାରିଟି ଜିଲ୍ଲାରୁ ପାଞ୍ଚ ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 26ଟି ଜିଲ୍ଲାରେ ମହାମାରୀ ସଂକ୍ରମଣ ସୂଚନା ନାହିଁ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।